ଜୟ ଜୟ ଜଗନ୍ନାଥ ଜଗତ ଜୀବନ। କାଳିଆ ସାନ୍ତର ସେ ମାଟିରେ ବୋଳି ହେଇଯାଉଛନ୍ତି, ଗଡ଼ି ହେଇଯାଉଛନ୍ତି, ଘଷି ହେଇଯାଉଛନ୍ତି। ଜୟ ଜୟ ଜଗନ୍ନାଥ ଜଗତ ଜୀବନ, ଜୟ ଜାନକୀ ରମଣ ଯଶୋଦା ନନ୍ଦନ, ହରେକୃଷ୍ଣ ହରେରାମ କୀର୍ତ୍ତନରେ କମ୍ପମାନ ହେଉଅଛି ନୀଳାଚଳ ଧାମ। ନୀଳାଚଳ ଧାମ ଗଡ଼ିଲା, ଗଡ଼ିଲା ନନ୍ଦିଘୋଷ ରଥ। ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳୈ ସ୍ତୁତିର ପ୍ରାଦୁର୍ଭାବଂ ପ୍ରତିପଦମୁପାକର୍ଣ୍ଣ ସଦୟୋ ଦୟାର ସିନ୍ଧୁର ବନ୍ଧୁ ସକଳ ଜଗତାಂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାପ୍ରଭୁଙ୍କର ଏ ଚକ ଦେଖୁଛନ୍ତି, 16 କଳାର ପ୍ରତୀକ ଏ ଚକ। ଏ ଚକ ଜଗନ୍ନାଥ ବଡ଼ ଠାକୁରଙ୍କର ଚତୁର୍ଦ୍ଦଶ ମନ୍ୱନ୍ତରର ପ୍ରତୀକ ଚକ, 14 ଗୋଟି ଚକ। ମାଙ୍କର ଦ୍ୱାଦଶ ସ୍ୱାଧନର ପ୍ରତୀକ 12 ଗୋଟି ଚକ ଏବଂ କାଳିଆ ସାନ୍ତଙ୍କର 16 କଳାର ତହୁଁ ବଳ, 16 କଳାର ମାଲିକ ସିଏ ଏବଂ ସେଇ 16 କଳାର ପ୍ରତୀକ ରୂପରେ ଷୋଡ଼ଶ ଚକ ବିରାଜମାନ କରିଛନ୍ତି। ବିଷ୍ଣୁ ସିଦ୍ଧ, ପ୍ରଜ୍ଞା, ବିଭୂତି, ଅଣିମା, ଜ୍ଞାନ, ପ୍ରେମ, ଆସକ୍ତି, ଗତି, କେଳି, ସତ୍ୟ, ସୁଶକ୍ତି, ଜାଗୃତି, ତୁରୀୟ, ଆମ, ନିର୍ବାଣ, ଏହିପରି 16 ଗୋଟି କଳା ହିଁ କାଳିଆ ସାନ୍ତ ଧାରଣ କରିଛନ୍ତି। କଳାହାଟ ଦ୍ୱାର, ଯୋଉ ଯେତେ କଳା ସମସ୍ତିଙ୍କି ସେ କଳା ଦିଅନ୍ତି, ସମସ୍ତଙ୍କର କଳା ହରଣ କରନ୍ତି। କାଳಂ କଳୟତାମହಂ, ସ୍ୱୟଂ କାଳ ସିଏ, ସ୍ୱୟଂ ସମୟ ସିଏ। କାଳ ଅର୍ଥ ବର୍ଷ, ମାସ, ଦଣ୍ଡ, ସମୟ, ଘଣ୍ଟା, ମୁହୂର୍ତ୍ତ, ଦିନ, ବାର, ଏହାକୁ ସମୟ କୁହାଯାଏ। ଏ କାଳର ପ୍ରତୀକ ଅଟନ୍ତି। ଏ କାଳର ପ୍ରତୀକରେ ଏ ଚକରେ, ଚକ୍ରରେ ମଣ୍ଡିବୁ ବାବୁ ବିଚିତ୍ର ମଣ୍ଡଣୀ, 16ର ବିଶିଷ୍ଟ ଏ ଚକ୍ର ଏବଂ ଏ ଚକ୍ରରେ ଚିତ୍ରକାର ମାନେ କରନ୍ତି କଣ? ଚକରେ ମଣ୍ଡିବୁ ବାବୁ ବିଚିତ୍ର ମଣ୍ଡଣୀ, 16 କଳା 16 ଚକ୍ରେ ପଦ୍ମ